ବିଜୟଙ୍କ ସ୍କୁଲ ବେଳର ମାର୍କସିଟ୍ ଭାଇରାଲ୍। ଦଶମ ରେଜଲ୍ଟ ଜାଣି କାବା ହୋଇଯିବେ ଆପଣ। ତାମିଲନାଡୁ ରାଜନୀତିରେ ଏବେ ନୂଆ ଯୁଗର ଆରମ୍ଭ ହୋଇଛି। ସିନେମା ପରଦାରେ ନିଜର ଯାଦୁ ଦେଖାଉଥିବା ସୁପରଷ୍ଟାର ବିଜୟ ଏବେ ରାଜନୀତିରେ ଜନନାୟକ ସାଜିଛନ୍ତି। ନିଜର ନବଗଠିତ ଦଳ ଟିଭିକେ ଜରିଆରେ ସେ ଐତିହାସିକ ସଫଳତା ହାସଲ କରିଛନ୍ତି। କିନ୍ତୁ ଏହି ଭବ୍ୟ ବିଜୟ ମଧ୍ୟରେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି ବିଜୟଙ୍କର ଏକ ପୁରୁଣା ସ୍କୁଲ ମାର୍କସିଟ୍। ଜଣେ ଛାତ୍ର ଭାବରେ ବିଜୟ କେମିତି ଥିଲେ, ଗଣିତରେ କେତେ ରଖିଥିଲେ ଆଉ ଇଂରାଜୀରେ କେତେ, ଆସନ୍ତୁ ଜାଣିବା ବିଜୟଙ୍କର ପିଲାଦିନର କାହାଣୀ। ତାମିଲ ସିନେମାର ଥାଲାପତି ଏବଂ ତାମିଲନାଡୁର ରାଜନୈତିକ ପରିବର୍ତ୍ତନର ଚେହେରା। ନିକଟରେ ଶେଷ ହୋଇଥିବା ନିର୍ବାଚନରେ ବିଜୟଙ୍କ ଦଳ ଆଶାଠାରୁ ଅଧିକ ସଫଳତା ପାଇଛି। ଏହି ସଫଳତା ପରେ ଇଣ୍ଟରନେଟରେ ବିଜୟଙ୍କ ସମ୍ପର୍କିତ ଅନେକ ତଥ୍ୟ ଖୋଜା ଚାଲିଛି। ଏହି ସମୟରେ ତାଙ୍କର ଦଶମ ଶ୍ରେଣୀର ମାର୍କସିଟ୍ ସାମ୍ନାକୁ ଆସୁଛି, ଯାହା ଏବେ ଫ୍ୟାନ୍ସଙ୍କ ମଧ୍ୟରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ମାର୍କସିଟ୍ ଅନୁଯାୟୀ ବିଜୟ ଦଶମ ଶ୍ରେଣୀରେ ମୋଟ 65% ମାର୍କ ରଖିଥିଲେ। ଚେନ୍ନାଇର ଏକ ପ୍ରତିଷ୍ଠିତ ସ୍କୁଲରୁ ସେ ନିଜର ପାଠପଢ଼ା ଶେଷ କରିଥିଲେ। ଆଉ ସବୁ ବିଷୟରେ କେତେ ମାର୍କ ରଖିଥିଲେ ଟିକେ ନଜର ପକାନ୍ତୁ। ତାମିଲରେ ସେ ପାଇଥିଲେ 73 ନମ୍ବର, ଇଂରାଜୀରେ 66 ନମ୍ବର, ଗଣିତରେ ସାମାନ୍ୟ କମ୍ ଅର୍ଥାତ୍ 51 ନମ୍ବର, ବିଜ୍ଞାନରେ 63 ଏବଂ ସାମାଜିକ ବିଜ୍ଞାନରେ 53 ନମ୍ବର। ଆଶ୍ଚର୍ଯ୍ୟର କଥା ହେଉଛି, ଯିଏ ଦିନେ ଜଣେ ସାଧାରଣ ଛାତ୍ର ଥିଲେ, ସେ ଆଜି ତାମିଲନାଡୁର ହଜାର ହଜାର ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରୁଛନ୍ତି। ନିଜର ରାଜନୈତିକ ଯାତ୍ରା ଆରମ୍ଭରୁ ହିଁ ସେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଇ ଆସିଛନ୍ତି। ନିଜ ଦଳର ପ୍ରଥମ ବଡ଼ କାର୍ଯ୍ୟକ୍ରମରେ ସେ ରାଜ୍ୟର ଶ୍ରେଷ୍ଠ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦେଇ ଚର୍ଚ୍ଚାକୁ ଆସିଥିଲେ। ସେ ସବୁବେଳେ କୁହନ୍ତି, ଶିକ୍ଷା ହିଁ ଏକମାତ୍ର ଜିନିଷ ଯାହାକୁ କେହି ଚୋରି କରିପାରିବେ ନାହିଁ। ପରଦାରେ ଆକ୍ସନ ହିରୋ ଭାବେ ପରିଚିତ ବିଜୟ ଏବେ ଜନତାଙ୍କ ସେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବିଜୟଙ୍କ ଏହି ମାର୍କସିଟ୍ ଦେଖି ଫ୍ୟାନ୍ସମାନେ କହୁଛନ୍ତି, ଜଣେ ବ୍ୟକ୍ତି କେବଳ ପାଠପଢ଼ାରେ ଭଲ ହେଲେ ସଫଳ ହୁଏନି, ବରଂ ନିଷ୍ଠା ଓ ପରିଶ୍ରମ ବଳରେ ସେ ଶିଖରରେ ପହଞ୍ଚିପାରେ। ଯେଉଁ ଛାତ୍ର ଦିନେ 65% ମାର୍କ ରଖିଥିଲା, ସେ ଆଜି କୋଟି କୋଟିଙ୍କ ହୃଦୟ ଜିତିବାରେ 100% ସଫଳ ହୋଇଛି। ବିଜୟଙ୍କର ଏହି ମାର୍କସିଟ୍ର ଆଜିର ଯୁବପିଢ଼ି ପାଇଁ ଏକ ବଡ଼ ପ୍ରେରଣା। ଏହା ଦର୍ଶାଉଛି ଯେ ମାର୍କସିଟ୍ ଆପଣଙ୍କ ଭବିଷ୍ୟତ ନୁହେଁ, ଆପଣଙ୍କର କର୍ମ ଏବଂ ସଂଘର୍ଷ ହିଁ ଆପଣଙ୍କୁ ଜନନାୟକ କରିଥାଏ। Bureau report, Kanak digital.